Hello parents, welcome to the English Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା କେତେ ଗୁଡ଼ିଏ important daily use English words, ଯେଉଁ ୱାର୍ଡ଼ସ୍ ଗୁଡ଼ିକୁ ଆପଣମାନେ ୟୁଜ୍ କରି ଆପଣମାନଙ୍କର ଡେ ଟୁ ଡେ ଲାଇଫ୍ର କନଭରସେସନକୁ ଆହୁରି ଆଟ୍ରାକ୍ଟିଭ୍ କରିପାରିବେ। ସେଇ ସବୁ ୱାର୍ଡ଼ସ୍ ଗୁଡ଼ିକର ଆମେ ମିନିଂ ଜାଣିବା ଆଉ ସେଇ ୱାର୍ଡ଼ସକୁ ନେଇକରି ଏକ୍ଜାମ୍ପଲ୍ସ ମଧ୍ୟ କରିବା ଏଇ ଭିଡ଼ିଓରେ। ତାହେଲେ ସମୟ ନଷ୍ଟ କରି ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡ଼ ହେଉଛି ଏକ୍ନୋଲେଜ୍। ଏକ୍ନୋଲେଜ୍ର ଓଡ଼ିଆ ମିନିଂ ହେଉଛି ସ୍ୱୀକାର କରିବା। ଏକ୍ନୋଲେଜ୍ର ଓଡ଼ିଆ ମିନିଂ ହେଉଛି ସ୍ୱୀକାର କରିବା। ଏକ୍ନୋଲେଜ୍କୁ ନେଇକରି ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ ସମସ୍ତେ ସ୍ୱୀକାର କରିଲେ କି ରାହୁଲ ଜଣେ ଭଲ କ୍ରିକେଟ ଖେଳାଳି। ସେମାନେ ସମସ୍ତେ ସ୍ୱୀକାର କରିଲେ କି ରାହୁଲ ଜଣେ ଭଲ କ୍ରିକେଟ ଖେଳାଳି। ତାର ଟ୍ରାନ୍ସଲେସନ୍ ହେବ "They all acknowledged." ଏକ୍ନୋଲେଜ୍ର ଯେଉଁ ସେକେଣ୍ଡ ଫର୍ମ ଆମେ ଏଠି ଲଗେଇଛେ, acknowledged. They all acknowledged that, ସେମାନେ ସମସ୍ତେ ସ୍ୱୀକାର କରିଲେ କି ରାହୁଲ ଜଣେ ଭଲ କ୍ରିକେଟ ଖେଳାଳି। Rahul is a best cricket player. ବୁଝି ହେଉଛି? କ୍ଲିଅର ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ହେଉଛି ଇଫେକ୍ଟ। ଇଫେକ୍ଟର ଓଡ଼ିଆ ମିନିଂ ହେଉଛି ପ୍ରଭାବ ପକାଇବା। ପ୍ରଭାବ ପକାଇବା। ତାର ଏକ୍ସାମ୍ପଲ ଦେଖନ୍ତୁ। କ୍ରମାଗତ ଧୂମପାନ ଦ୍ୱାରା ତାଙ୍କର ଛାତି ପ୍ରଭାବିତ ହୋଇଥିଲା। କ୍ରମାଗତ ଧୂମପାନ ଦ୍ୱାରା ତାଙ୍କର ଛାତି ପ୍ରଭାବିତ ହୋଇଥିଲା। ତାର ଟ୍ରାନ୍ସଲେସନ୍ ହେବ "His chest was affected." ତାଙ୍କର ଛାତି ପ୍ରଭାବିତ ହୋଇଥିଲା। କେମିତି? କ୍ରମାଗତ ଧୂମପାନ ଦ୍ୱାରା, by constant smoking. His chest was affected by constant smoking. ବୁଝି ହେଉଛି? ନେକ୍ସଟ ୱାର୍ଡ଼ ହେଉଛି ଅଗେନଷ୍ଟ। ଅଗେନଷ୍ଟର ଓଡ଼ିଆ ମିନିଂ ହେଉଛି ବିରୁଦ୍ଧ ବା ବିରୁଦ୍ଧରେ। ତାର ଏକ୍ସାମ୍ପଲ ଦେଖନ୍ତୁ। ସେ ସାହସିକତାର ସହିତ ଶତ୍ରୁମାନଙ୍କ ବିରୁଦ୍ଧରେ ଲଢ଼େଇ କରିଲେ। ସେ ସାହସିକତାର ସହିତ ଶତ୍ରୁମାନଙ୍କ ବିରୁଦ୍ଧରେ ଲଢ଼େଇ କରିଲେ। ତାର ଟ୍ରାନ୍ସଲେସନ୍ ହେବ "He fought bravely." He fought bravely against the enemy. He fought bravely against the enemy. Next word ହେଉଛି ଏନୋଇଂ। ଏନୋଇଂର ଓଡ଼ିଆ ମିନିଂ ହେଉଛି ବିରକ୍ତିକର। ଏନୋଇଂର ଓଡ଼ିଆ ମିନିଂ ହେଉଛି ବିରକ୍ତିକର। ତାର ଏକ୍ସାମ୍ପଲ ଦେଖନ୍ତୁ। ଏହା ବହୁତ ବିରକ୍ତିକର ଶବ୍ଦ। ଏହା ବହୁତ ବିରକ୍ତିକର ଶବ୍ଦ। ତାର ଟ୍ରାନ୍ସଲେସନ୍ ହେବ "It is very annoying sound." It is very annoying sound. Next important word ହେଉଛି ଆଂସିୟସ୍। ଆଂସିୟସ୍ର ଓଡ଼ିଆ ମିନିଂ ହେଉଛି ବ୍ୟାକୁଳ। ଆଂସିୟସ୍ର ଓଡ଼ିଆ ମିନିଂ ହେଉଛି ବ୍ୟାକୁଳ। ଏକ୍ସାମ୍ପଲ ଦେଖନ୍ତୁ। ସେ ତାଙ୍କୁ ଦେଖିବାକୁ ବ୍ୟାକୁଳ ଥିଲେ। ସେ ତାଙ୍କୁ ଦେଖିବାକୁ ବ୍ୟାକୁଳ ଥିଲେ। ତାର ଟ୍ରାନ୍ସଲେସନ୍ ହେବ "He was anxious." He was anxious to see her. ସେ ତାଙ୍କୁ ଦେଖିବାକୁ ବ୍ୟାକୁଳ ଥିଲେ। He was anxious to see her. Next word ହେଉଛି ଅପିଲ। ଅପିଲର ଓଡ଼ିଆ ମିନିଂ ହେଉଛି ଆବେଦନ କରିବା। ଅପିଲର ଓଡ଼ିଆ ମିନିଂ ଆବେଦନ କରିବା। ଏକ୍ସାମ୍ପଲ ଦେଖନ୍ତୁ। ରାଜନେତା ଜଣକ ଭୋଟ ପାଇଁ ଲୋକମାନଙ୍କୁ ଆବେଦନ କରିଲେ। ରାଜନେତା ଜଣକ ଭୋଟ ପାଇଁ ଲୋକମାନଙ୍କୁ ଆବେଦନ କରିଲେ। ତାର ଟ୍ରାନ୍ସଲେସନ୍ ହେବ "The politician appealed." The politician appealed, ରାଜନେତା ଜଣକ ଆବେଦନ କରିଲେ, ଟୁ the people, ଲୋକମାନଙ୍କୁ। କ'ଣ ପାଇଁ? ଭୋଟ ପାଇଁ। For vote. The politician appealed to the people for vote. ବୁଝି ହେଉଛି? ନେକ୍ସଟ ଇମ୍ପୋର୍ଟାଣ୍ଟ ୱାର୍ଡ଼ ହେଉଛି ଆପ୍ଲିକାଣ୍ଟ। ଆପ୍ଲିକାଣ୍ଟର ଓଡ଼ିଆ ମିନିଂ ହେଉଛି ପ୍ରାର୍ଥୀ ବା ଆବେଦକ। ଆପ୍ଲିକାଣ୍ଟର ଓଡ଼ିଆ ମିନିଂ ହେଉଛି ପ୍ରାର୍ଥୀ ବା ଆବେଦକ। ଏକ୍ସାମ୍ପଲ ଦେଖନ୍ତୁ। ଚାକିରି ପାଇଁ 5000ରୁ ଅଧିକ ଆବେଦନକାରୀ ଅଛନ୍ତି। ଚାକିରି ପାଇଁ 5000ରୁ ଅଧିକ ଆବେଦନକାରୀ ଅଛନ୍ତି। ତାର ଟ୍ରାନ୍ସଲେସନ୍ ହେବ "There are over 5,000 applicants." There are over 5,000 applicants. କ'ଣ ପାଇଁ? ଚାକିରି ପାଇଁ। ଫର୍ the job. ଚାକିରି ପାଇଁ 5000ରୁ ଅଧିକ ଆବେଦନକାରୀ ଅଛନ୍ତି। There are over 5,000 applicants for the job. Next important word ହେଉଛି ଆଟଲିଷ୍ଟ। ଆଟଲିଷ୍ଟର ଓଡ଼ିଆ ମିନିଂ ହେଉଛି ଅତି କମ୍ରେ। ଆଟଲିଷ୍ଟର ଓଡ଼ିଆ ମିନିଂ ହେଉଛି ଅତି କମ୍ରେ। ତାର ଏକ୍ସାମ୍ପଲ ଦେଖନ୍ତୁ। ଅତି କମ୍ରେ ତୁମେ ତାଙ୍କୁ ଦେଖା କରିବା ଉଚିତ। ଅତି କମ୍ରେ ତୁମେ ତାଙ୍କୁ ଦେଖା କରିବା ଉଚିତ। ତାର ଟ୍ରାନ୍ସଲେସନ୍ ହେବ "At least you should meet him." At least you should meet him. Next important word ହେଉଛି ଏଗ୍ରିକଲଚର। ଏଗ୍ରିକଲଚରର ଓଡ଼ିଆ ମିନିଂ ହେଉଛି କୃଷି। ତାର ଏକ୍ସାମ୍ପଲ ଦେଖନ୍ତୁ। ଭାରତର ଅଧିକାଂଶ ଲୋକ ସେମାନଙ୍କର ଜୀବିକା ପାଇଁ କୃଷି ଉପରେ ନିର୍ଭର କରନ୍ତି। ଭାରତର ଅଧିକାଂଶ ଲୋକ ସେମାନଙ୍କର ଜୀବିକା ପାଇଁ କୃଷି ଉପରେ ନିର୍ଭର କରନ୍ତି। ତାର ଟ୍ରାନ୍ସଲେସନ୍ ହେବ ମୋଷ୍ଟ ପିପଲ୍ ଇନ୍ ଇଣ୍ଡିଆ। ଭାରତର ଅଧିକାଂଶ ଲୋକ ନିର୍ଭର କରନ୍ତି, ଡିପେଣ୍ଡ।
Upon agriculture, କୃଷି ଉପରେ। କ'ଣ ପାଇଁ କି? ତାଙ୍କର ଜୀବିକା ପାଇଁ। For their livelihood. Most people in India depend upon agriculture for their livelihood. ବୁଝି ହେଉଛି? କ୍ଲିଅର ହେଉଛି? ନେକ୍ସଟ ୱାର୍ଡ଼ ହେଉଛି କମ୍ ଆଉଟ୍। କମ୍ ଆଉଟ୍ର ଓଡ଼ିଆ ମିନିଂ ହେଉଛି ସାମ୍ନାକୁ ଆସିବା ବା ପ୍ରକାଶିତ ହେବା। କୌଣସି ଜିନିଷ ଅଛି ଯାହା ଲୁଚି ରହିଥିଲା ଆଉ ଲୋକଲୋଚନକୁ ଆସିଯିବା କମ୍ ଆଉଟ୍ର ଅର୍ଥ। ଏକ୍ସାମ୍ପଲ୍ ଦେଖନ୍ତୁ, ଶେଷରେ ସତ୍ୟ ପ୍ରକାଶିତ ହେଲା ବା ଶେଷରେ ସତ୍ୟ ସାମ୍ନାକୁ ଆସିଲା ବା ଶେଷରେ ସତ୍ୟ ଲୋକଲୋଚନକୁ ଆସିଲା, ଏମିତି ସେନ୍ସ ହେବ ଓଡ଼ିଆରେ। ତାର ଟ୍ରାନ୍ସଲେସନ୍ ହେବ, "Finally the truth come out, sorry, came out." ସାମ୍ନାକୁ ଆସିଲା, କମ୍ର ସେକେଣ୍ଡ ଫର୍ମ, ଆମେ ଏଠି କେମ୍ ଲଗେଇବା। Finally the truth came out. Next important word ହେଉଛି କମ୍ ଆପାର୍ଟ। କମ୍ ଆପାର୍ଟର ଓଡ଼ିଆ ମିନିଂ ହେଉଛି ଖଣ୍ଡ ଖଣ୍ଡ ହୋଇଯିବା, ଖଣ୍ଡ ଖଣ୍ଡ ହୋଇଯିବା। ଏକ୍ସାମ୍ପଲ୍ ଦେଖନ୍ତୁ, ବିଧି ଗୋଟିଏ ପୁରୁଣା ବହି ଉଠେଇ ଆଣିଲା ଏବଂ ଏହା ତା ହାତରେ ଖଣ୍ଡ ଖଣ୍ଡ ହୋଇଗଲା। ଧରନ୍ତୁ କୌଣସି ଗୋଟେ ବହି ଥୁଆ ହେଇଛି ଯାହାକି ବହୁତ ପୁରୁଣା, ତାକୁ ଉଠାଇଲା ପରେ ସେ ଚିରି ଯାଇଥିଲା, ଛିଡ଼ି ଯାଇଥିଲା, ଯେଉଁଥିପାଇଁ ଖଣ୍ଡ ଖଣ୍ଡ ହୋଇ ହାତରୁ ଗଳି ପଡ଼ିଲା। ବୁଝି ହେଉଛି? ଏମିତି ସେନ୍ସ ଆସିବ କମ୍ ଆପାର୍ଟର। ତାର ଟ୍ରାନ୍ସଲେସନ୍ ହେବ, Bidhi picked an old book. Bidhi picked an old book. ବିଧି ଗୋଟିଏ ପୁରୁଣା ବହି ଉଠେଇ ଆଣିଲା। And it came apart, and it came apart in her hands. ଏହା ଖଣ୍ଡ ଖଣ୍ଡ ହୋଇଗଲା କେଉଁଠି? ତା ହାତରେ। Bidhi picked an old book and it came apart in her hands. ବୁଝି ହେଉଛି? ନେକ୍ସଟ ଇମ୍ପୋର୍ଟାଣ୍ଟ ୱାର୍ଡ଼ ହେଉଛି କମ୍ ଡାଉନ୍। କମ୍ ଡାଉନ୍ର ଓଡ଼ିଆ ମିନିଂ ହେଉଛି କମ୍ ହେବା, କମ୍ ହେବା। ଏକ୍ସାମ୍ପଲ୍ ଦେଖନ୍ତୁ, ଟମାଟୋର ଦାମ ବର୍ତ୍ତମାନ କମ୍ ହେଉଛି। ଟମାଟୋର ଦାମ ବର୍ତ୍ତମାନ କମ୍ ହେଉଛି। ତାର ଟ୍ରାନ୍ସଲେସନ୍ ହେବ, "Price of tomato are coming down now." Price of tomato are coming down now. ବୁଝି ହେଉଛି? ନେକ୍ସଟ ଇମ୍ପୋର୍ଟାଣ୍ଟ ୱାର୍ଡ଼ ହେଉଛି କମ୍ ଫରୱାର୍ଡ଼। କମ୍ ଫରୱାର୍ଡ଼ର ଓଡ଼ିଆରେ ମିନିଂ ଆସିବ ସାହାଯ୍ୟ କରିବାକୁ ଆଗେଇ ଆସିବା। କୌଣସି ଲୋକକୁ ଯଦି କେହି ସାହାଯ୍ୟ କରିବାକୁ ଆଗେଇ ଆସନ୍ତି, ସେଠି ଆମେ କମ୍ ଫରୱାର୍ଡ଼ ଫ୍ରେଜଲ୍ ଭର୍ବର ୟୁଜ୍ କରିପାରିବା। କମ୍ ଫରୱାର୍ଡ଼ ହେଉଛି ଗୋଟେ ଫ୍ରେଜଲ୍ ଭର୍ବ। ତାର ଏକ୍ସାମ୍ପଲ୍ ଦେଖନ୍ତୁ, ଯେତେବେଳେ ସତ୍ୟ ପ୍ରକାଶିତ ହେଲା, ଯେତେବେଳେ ସତ୍ୟ ପ୍ରକାଶିତ ହେଲା ବା ଲୋକଲୋଚନକୁ ଆସିଲା, ଅନେକ ଲୋକ ପୀଡ଼ିତାକୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ତାର ଟ୍ରାନ୍ସଲେସନ୍ ହେବ, "When the truth was revealed." When the truth was revealed, ଯେତେବେଳେ ସତ୍ୟ ପ୍ରକାଶିତ ହେଲା, ବହୁତ ଲୋକ ବା ଅନେକ ଲୋକ ପୀଡ଼ିତାକୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ। Many people came forward. ଅନେକ ଲୋକ ଆଗେଇ ସାହାଯ୍ୟ କରିବାକୁ ଆଗେଇ ଆସିଲେ। କାହାକୁ? To support the victim, to support the victim. ବୁଝି ହେଉଛି? କ୍ଲିଅର ହେଉଛି? ନେକ୍ସଟ ୱାର୍ଡ଼ ହେଉଛି କୋଲାବୋରେସନ୍। କୋଲାବୋରେସନ୍ର ଓଡ଼ିଆର ମିନିଂ ଆସିବ ମିଶିକିରି। ମିଶିକିରି ଯଦି ଆପଣ କୌଣସି କାମ କରନ୍ତି କାହା ସହିତ, ସେଠି ଆପଣ କୋଲାବୋରେସନ୍ ୱାର୍ଡ଼କୁ ୟୁଜ୍ କରିପାରିବେ। ଏକ୍ସାମ୍ପଲ୍ ଦେଖନ୍ତୁ, ସେ ଏହି ବହି ଜଣେ ବନ୍ଧୁ ସହିତ ମିଶିକି ଲେଖିଛନ୍ତି। ସେ ଏହି ବହି ଜଣେ ବନ୍ଧୁ ସହିତ ମିଶିକି ଲେଖିଛନ୍ତି। ତାର ଟ୍ରାନ୍ସଲେସନ୍ ହେବ, "She has written this book." ସେ ଏହି ବହି ଲେଖିଛନ୍ତି in collaboration with a friend, ଜଣେ ବନ୍ଧୁ ସହିତ ମିଶିକିରି। ବୁଝି ହେଉଛି? She has written this book in collaboration with a friend. Next word ହେଉଛି କୋଲାପ୍ସ। କୋଲାପ୍ସର ଓଡ଼ିଆ ମିନିଂ ହେଉଛି ସନ୍ନିପାତ ହୋଇଯିବା, ସନ୍ନିପାତ ହୋଇଯିବା। ଏକ୍ସାମ୍ପଲ୍ ଦେଖନ୍ତୁ, ଭଲ ଚିକିତ୍ସା ସତ୍ତ୍ୱେ ବୃଦ୍ଧ ଜଣକ ସନ୍ନିପାତ ହୋଇଗଲେ। ଭଲ ଚିକିତ୍ସା ସତ୍ତ୍ୱେ ବୃଦ୍ଧ ଜଣକ ସନ୍ନିପାତ ହୋଇଗଲେ। ତାର ଟ୍ରାନ୍ସଲେସନ୍ ହେବ, "In spite of expert medical treatment." In spite of expert medical treatment, ଭଲ ଚିକିତ୍ସା ସତ୍ତ୍ୱେ ବୃଦ୍ଧ ଜଣକ ସନ୍ନିପାତ ହୋଇଗଲେ। The old man collapsed. The old man collapsed. ବୁଝି ହେଉଛି? କ୍ଲିଅର ହେଉଛି? ଆଜି ଆମେ କେତେ ଗୁଡ଼ିଏ important daily use English words ଜାଣିଲେ, ତାର ମିନିଂ ଜାଣିଲେ, ତା ସହିତ ଏକ୍ଜାମ୍ପଲ୍ସ ମଧ୍ୟ କରିଲେ। ଯଦି ଆପଣମାନେ ଚାହୁଁଛନ୍ତି ଏହିଭଳି ଭିଡ଼ିଓ ମୁଁ ଆଗକୁ ଆହୁରି ନେଇକି ଆସେ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank.